ମୁଖ୍ୟମନ୍ତ୍ରୀଙ୍କ ବଡ଼ବିଲ ଗ୍ରସ୍ତକୁ ନେଇ ପ୍ରସ୍ତୁତି ଚୂଡନ୍ତ। ଆସନ୍ତା ଏପ୍ରିଲ ମାସ 13 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ବିଲ ଗ୍ରସ୍ତକୁ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ ଓ ନୀତିନ କୁଶଲକର ବଡ଼ବିଲ ଗ୍ରସ୍ତରେ ଆସି ସମୀକ୍ଷା କରି ଫେରିବା ପରେ ସମସ୍ତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଛି। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ପ୍ରଶାସନ ପକ୍ଷରୁ ଗାଡ଼ି ମଟର ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏଥିସହିତ ବାହାର ଅଞ୍ଚଳରୁ ଆସି ବିଭିନ୍ନ ହୋଟେଲ ଓ ଲଜରେ ରହୁଥିବା ବ୍ୟକ୍ତିଙ୍କର ସମସ୍ତ ତଥ୍ୟ ସଂଗ୍ରହ କରାଯାଇଛି। ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ବିଲ ଗସ୍ତରେ ଆସି ବଡ଼ବିଲ ପୌରାଞ୍ଚଳ 15 ନମ୍ବର ୱାର୍ଡ ଅନ୍ତର୍ଗତ କଳିଙ୍ଗ ନଗରଠାରେ ବଡ଼ବିଲବାସୀଙ୍କର ବହୁ ପ୍ରତୀକ୍ଷିତ ବଡ଼ବିଲ ବାଇପାସ୍ ରିଙ୍ଗ ରୋଡର ଶିଳାନ୍ୟାସ କରିବେ। ଏହାପରେ କଳିଙ୍ଗ ଫୁଟବଲ ପଡ଼ିଆଠାରେ ଏକ ସାଧାରଣ ସଭାରେ ମଧ୍ୟ ଉଦ୍ବୋଧନ ଦେବେ। ଏହି କାର୍ଯ୍ୟକ୍ରମରେ ବଡ଼ବିଲ ଅଞ୍ଚଳର ବରିଷ୍ଠ ନାଗରିକ, ସମାଜସେବୀ, ବୁଦ୍ଧିଜୀବୀ ଓ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେବେ ବୋଲି ସୂଚନା ମିଳିଛି।